ବଞ୍ଚେଇ ଦେଲେ ମହମ୍ମଦ ସିରାଜ ଆଉ ଭାରତକୁ ହାରିବା ମ୍ୟାଚ୍ ଜିତାଇ ଦେଲେ, ଯାହାଫଳରେ ଓଭାଲରେ ଖେଳାଯାଇଥିବା ଅନ୍ତିମ ଅଥବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଭାରତ ମ୍ୟାଚ୍ଟି ହାରୁ ହାରୁ ଜିତିଲା ଆଉ ସିରିଜ୍ ବି ବଞ୍ଚେଇଦେଲା ଭାରତ। 2-2ରେ ବରାବରି କରିଦେଲା ଭାରତ ସିରିଜ୍, ଆଣ୍ଡରସନ୍ ସଚିନ ତେନ୍ଦୁଲକର ଟେଷ୍ଟ ସିରିଜ୍। ମହମ୍ମଦ ସିରାଜ ସମୁଦାୟ ନଅଟା ୱିକେଟ୍ ନେଇଗଲେ। ପ୍ରଥମ ଇନିଂସରେ ଚାରିଟା ୱିକେଟ୍ ଆଉ ଦ୍ୱିତୀୟ ଇନିଂସରେ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟା ୱିକେଟ୍, ଯାହାଫଳରେ ପଞ୍ଚମ ଟେଷ୍ଟ ମ୍ୟାଚ୍ଟି ଜିତିବାରେ ସକ୍ଷମ ହେଲା ଭାରତ। ମହମ୍ମଦ ସିରାଜ ଅସମ୍ଭବକୁ ସମ୍ଭବ କରି ଦେଖାଇଲେ। କ'ଣ ପାଇଁ ନା ଅନ୍ତିମ ଦିନରେ ମାତ୍ର 35 ରନ୍ ଦରକାର ଥିଲା ଇଂଲଣ୍ଡକୁ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଆଉ ସିରିଜ୍ ବି 3-1ରେ। ଭାରତ 1-2ରେ ସିରିଜ୍ରେ ପଛୁଆ ଥିଲା। ନିହାତି ଜିତିବାକୁ ଥିଲା ଏହି ମ୍ୟାଚ୍ଟି ଭାରତକୁ 2-2ରେ ସିରିଜ୍ ବରାବରି କରିବା ପାଇଁ। ଭାରତକୁ ଦରକାର ଥିଲା ଚାରିଟା ୱିକେଟ୍, ଇଂଲଣ୍ଡକୁ ଦରକାର ଥିଲା 35 ରନ୍। ଶେଷ ଦିନରେ ମ୍ୟାଚ୍ ଥିଲା। ପଞ୍ଚମ ଦିନରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡ ହେଭି ରୋଲର ଚଲାଇଦେଲା ପିଚ୍ରେ, ଯାହାଫଳରେ ବ୍ୟାଟିଂ ପାଇଁ ସୁବିଧା ମିଳିବ ବୋଲି ଆଉ ବୋଲିଂରେ କିଛି ସାହାଯ୍ୟ ମିଳିବ ନାହିଁ ଭାରତକୁ। କ'ଣ ପାଇଁ ନା ହେଭି ରୋଲର ଚଲା ହେଇଥିଲା। ମହମ୍ମଦ ସିରାଜ ନେଇକି ଆସିଲେ କିନ୍ତୁ ଓବଲ ସିମ୍, ଯାହାଫଳରେ ବ୍ୟାଟ୍ସମ୍ୟାନ୍ ଆଉ କିଛି ବୁଝିପାରିଲେନି। ବଲ୍ ପିଚ୍ରେ ପଡ଼ିକି ଭୟଙ୍କର ଆଉଟ୍ ସୁଇଙ୍ଗ ହେଉଥିଲା ଆଉ କେତେବେଳେ ଇନ୍ ସୁଇଙ୍ଗ। ଏହା ନିହାତି ଦରକାର ଥିଲା ଭାରତ ତରଫରୁ, କାରଣ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ଓଭର ଆସିଥିଲେ ବୋଲିଂ କରିବା ପାଇଁ ଆଉ ଦୁଇଟା ଚୌକା ଖାଇଥିଲେ, ଯାହାଫଳରେ ସ୍କୋର ଆଉ 27 ରନ୍ ବାକି ରହିଥିଲା। ଜେମି ଓଭରଟନ୍ ଦୁଇଟା ଚୌକା ମାରି 8 ରନ୍ରେ ପହଞ୍ଚିଥିଲେ। ଜେମି ସ୍ମିଥ୍ 2 ରନ୍ କରିକି ବ୍ୟାଟିଂ କରୁଥିଲେ। ତାପରେ ମହମ୍ମଦ ସିରାଜ ଲଗାତାର ଦୁଇଟା ୱିକେଟ୍ ନେଇଗଲେ ଦୁଇ ଓଭରରେ। ମହମ୍ମଦ ସିରାଜ ପ୍ରଥମେ ଜେମି ସ୍ମିଥକୁ ଆଉଟ୍ ସୁଇଙ୍ଗର ବଲ୍ ଫିଙ୍ଗି କ୍ୟାଚ୍ ଆଉଟ୍ କରାଇଲେ। ତାପରେ ଜେମି ଓଭରଟନ୍କୁ ଇନ୍ ସୁଇଙ୍ଗର ବଲ୍ ଫିଙ୍ଗି ଏଲ୍ବିଡବ୍ଲ୍ୟୁ ଆଉଟ୍ କଲେ। ଇଂଲଣ୍ଡ ଆଉ 20 ରନ୍ ଦୂରରେ ଥିଲା। ଭାରତକୁ ଆହୁରି ଦୁଇଟା ୱିକେଟ୍ ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ। ମହମ୍ମଦ ସିରାଜକୁ ଦେଖିକି ଭାରତୀୟ ଫ୍ୟାନ୍ସ ଭିତରେ ଆଶା ଭରି ଯାଇଥିଲା ମ୍ୟାଚ୍ ଜିତିବା ପାଇଁ। ମହମ୍ମଦ ସିରାଜ 80 ଓଭର ପୁରୁଣା ବଲ୍ରେ ଯେଉଁ ଇନ୍ ସୁଇଙ୍ଗ କରୁଥିଲେ ଆଉ ଆଉଟ୍ ସୁଇଙ୍ଗ କରୁଥିଲେ, ପୁରା ଏକ ନମ୍ବର ଥିଲା। ମହମ୍ମଦ ସିରାଜକୁ ଦେଖିକି ପ୍ରସିଦ୍ଧ କ୍ରିଷ୍ଣା ବି ଲାଇନ୍ ଲେନ୍ଥ ପାଇଗଲେ। ଆଗାମୀ ଓଭରରେ ଆସିକି ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଗୋଟେ ୱିକେଟ୍ ନେଲେ। ନୂତନ ଖେଳାଳି ଜୋସ୍ ଟଙ୍ଗକୁ ୟର୍କର ବଲ୍ ଫିଙ୍ଗି ବୋଲ୍ଡ କରିଦେଲେ ପ୍ରସିଦ୍ଧ କ୍ରିଷ୍ଣା। ଇଂଲଣ୍ଡକୁ ଆହୁରି 17 ରନ୍ ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ। ଏବେ କିନ୍ତୁ କ୍ରିସ୍ ଓକ୍ସ ଆସିଲେ ତାପରେ ଶେଷ ବ୍ୟାଟ୍ସମ୍ୟାନ୍ ରୂପରେ ବ୍ୟାଟିଂ କରିବା ପାଇଁ ଅନ୍ତିମ ୱିକେଟ୍ ଉପରେ। କ୍ରିସ୍ ଓକ୍ସକୁ ସାଲ୍ୟୁଟ୍ ଦେବାକୁ ପଡ଼ିବ। ଇଞ୍ଜୋର୍ଡ ହେଲା ପରେ ବି ସେ ଆସିଲେ ବ୍ୟାଟିଂ କରିବା ପାଇଁ, ନିଜ ଟିମ୍କୁ ବଞ୍ଚାଇବା ପାଇଁ। ଗୋଟେ ହାତରେ ବ୍ୟାଟ୍ ଧରିକି ଆସିଲେ କ୍ରିସ୍ ଓକ୍ସ। ଅନ୍ୟପଟେ ଗସ୍ ଆଟକିନସନ୍ ଥିଲେ ଷ୍ଟ୍ରାଇକର ଏଣ୍ଡରେ। କ୍ରିସ୍ ଓକ୍ସ ଖାଲି ଶେଷ ୱିକେଟ୍ ଉପରେ ଦୌଡ଼ିବା ପାଇଁ ଆସିଥିଲେ, ସାଥ ଦେବା ପାଇଁ ଆସିଥିଲେ ଗସ୍ ଆଟକିନସନ୍ଙ୍କର। ଏଇଠି ତାପରେ ମ୍ୟାଚ୍ଟି ଇଂଲଣ୍ଡ ଆଡ଼କୁ ଟିକେ ପଳେଇଥିଲା, କାରଣ ଗସ୍ ଆଟକିନସନ୍ ଗୋଟେ ଛକା ମାରିବାକୁ ଗଲେ ଆଉ ଆକାଶଦୀପ ଅନ୍ ସାଇଡ଼୍ରେ କ୍ୟାଚ୍ ଧରିବାକୁ ଚେଷ୍ଟା କରିଲେ। କ୍ୟାଚ୍ ତ ହେଲା ନାହିଁ, କିନ୍ତୁ ଛକା ହେଇଗଲା। ସିରାଜ ନିଜ ଚେଷ୍ଟା ଜାରି ରଖିଲେ ବୋଲିଂରେ। ଇଂଲଣ୍ଡ ଦର୍ଶକ ପୁରା ଟେନସନ୍ରେ ଥିଲେ। ଇଂଲଣ୍ଡ ଆଉ 8 ରନ୍ ଦୂରରେ ଥିଲା। ଅନ୍ତିମ ୱିକେଟ୍ ବାକି ଥିଲା ଇଂଲଣ୍ଡର। ଭାରତୀୟ ଦର୍ଶକ ଶେଷ ୱିକେଟ୍ ଅପେକ୍ଷାରେ ଥିଲେ। ମହମ୍ମଦ ସିରାଜ କରିଲେ ନିଜର ପରଫେକ୍ଟ ୟର୍କର ଆଉ ବୋଲ୍ଡ କରିଦେଲେ ଶେଷ ୱିକେଟ୍ ଗସ୍ ଆଟକିନସନ୍କୁ। ଇଂଲଣ୍ଡ ଅଲ୍ ଆଉଟ୍ ହେଇଗଲା 367 ରନ୍ରେ ଆଉ 6 ରନ୍ରେ ଭାରତ ଐତିହାସିକ ବିଜୟ ଲାଭ କରିଲା। ଐତିହାସିକ ମ୍ୟାଚ୍ ଜିତାଇଦେଲେ ଭାରତକୁ ମହମ୍ମଦ ସିରାଜ। ଏତିକି କମ୍ ବ୍ୟବଧାନରେ ଭାରତ କେବେ ବି ଆଗରୁ ଜିତିନଥିଲା ଟେଷ୍ଟ ମ୍ୟାଚ୍। ଏ ମହମ୍ମଦ ସିରାଜଙ୍କ ଖାତାରେ ସର୍ବାଧିକ ୱିକେଟ୍ ମଧ୍ୟ ଅଛି ଚଳିତ ଇଂଲଣ୍ଡ ସିରିଜ୍ରେ। ଭାରତ 2-2ରେ ସିରିଜ୍ ବରାବରି କରିଲା। 323 ରନ୍ରେ ଚାରିଟା ୱିକେଟ୍ ହରାଇଥିଲା ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଇନିଂସରେ ଆଉ 367 ରନ୍ରେ ଇଂଲଣ୍ଡକୁ ଅଲ୍ ଆଉଟ୍ କରିବାରେ ସକ୍ଷମ ହେଲେ ଭାରତୀୟ ବୋଲର୍ସମାନେ, ଖାସ୍ କରିକି ମହମ୍ମଦ ସିରାଜ। ସେଥିପାଇଁ ଅଷ୍ଟ୍ରେଲିଆ ବି କୁହେ, ଭାରତୀୟମାନଙ୍କୁ ନଜରଅନ୍ଦାଜ କରିବା କଥା ନୁହେଁ। ତୃତୀୟ ଟେଷ୍ଟ ଲର୍ଡସରେ ମହମ୍ମଦ ସିରାଜ ବହୁତ ଚେଷ୍ଟା କରିଥିଲେ ଭାରତକୁ ଜିତିବା ପାଇଁ। ଭାରତ ମାତ୍ର 22 ରନ୍ ଦୂରରେ ଥିଲା, ହେଲେ ମଧ୍ୟ ମହମ୍ମଦ ସିରାଜ ଜିତାଇ ପାରିଲେ ନାହିଁ। କିନ୍ତୁ ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ସିରାଜ ହିସାବ ବରାବର କରିଦେଲେ। ମହମ୍ମଦ ସିରାଜ player of the match ପାଇଲେ। ଅନ୍ୟପଟେ ପ୍ରସିଦ୍ଧ କ୍ରିଷ୍ଣା ବି ଚାରିଟା ୱିକେଟ୍ ନେଇଥିଲେ ଦ୍ୱିତୀୟ ଇନିଂସରେ। ଆକାଶଦୀପ ଗୋଟେ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଇଂଲଣ୍ଡ ସିରିଜରେ ସମୁଦାୟ 185 ଓଭର ବୋଲିଂ କରିଛନ୍ତି ଆଉ 23ଟା ୱିକେଟ୍ ସଂଗ୍ରହ କରିଛନ୍ତି। ମହମ୍ମଦ ସିରାଜ ପୁରା ପାଞ୍ଚଟା ଯାକ ମ୍ୟାଚ୍ ଖେଳିଛନ୍ତି, ଗୋଟେ ବି ବାଦ ପଡ଼ିନାହାନ୍ତି। ସିରାଜଙ୍କ ଫିଟନେସ୍କୁ ମାନିବାକୁ ପଡ଼ିବ। କିନ୍ତୁ ପଞ୍ଚମ ଟେଷ୍ଟ ପଞ୍ଚମ ଦିନରେ ମହମ୍ମଦ ସିରାଜ ଭାବି ନେଇଥିଲେ ମ୍ୟାଚ୍ ପୂର୍ବରୁ, ତାଙ୍କୁ ଯେମିତି ହେଲେ ଗେମ୍ ଚେଞ୍ଜର ବନିବାକୁ ପଡ଼ିବ ଭାରତ ପାଇଁ, ଆଉ ସେୟା କରି ଦେଖାଇଲେ। ସିରିଜ୍ 1-2ରେ ପଛୁଆ ଥିଲେ ଭାରତ ଆଉ ଭାରତକୁ ବଞ୍ଚାଇ ଦେଲେ ମହମ୍ମଦ ସିରାଜ। ଇଂଲଣ୍ଡକୁ ସିରିଜ୍ ଜିତିବାକୁ ଦେଲେ ନାହିଁ। ଶେଷ ୱିକେଟ୍ ନେବା ପୂର୍ବରୁ ମହମ୍ମଦ ସିରାଜ ଗୋଟେ ବଲ୍ ଏମିତି ଫିଙ୍ଗିଥିଲେ, ଯାହାର ସ୍ପିଡ୍ ଥିଲା 146 kilometre per hour. Heavy roller England ବ୍ୟବହାର କରିଥିଲା, କିନ୍ତୁ ମହମ୍ମଦ ସିରାଜ ପୁରା ବୁଲଡୋଜର ପକାଇଦେଲେ। ସବୁ ଇଂରାଜୀ କମେଣ୍ଟେଟର କହୁଥିଲେ ଯେ ଇଂଲଣ୍ଡ ନିହାତି ଜିତିବ ଏହି ସିରିଜ୍। କିଏ କହୁଥିଲେ 3-1 ତ କିଏ କହୁଥିଲା 4-0, ତ କିଏ ତ କହୁଥିଲା ଭାରତ ଇଂଲଣ୍ଡ ସିରିଜ୍ ହେଉଛି ଏକ ୱାର୍ମ ଅପ୍ ମ୍ୟାଚ୍, ଯେଉଁଥିରେ ଇଂଲଣ୍ଡ ଆସେସ୍ ପାଇଁ ରେଡ଼ି ହେଉଛି। ଅନ୍ୟପଟେ ଶୁଭମନ ଗିଲ୍ ବି ସିରିଜ୍ରେ ସର୍ବାଧିକ ସ୍କୋର ପାଇଁ ବନିଗଲେ player of the series Bharat ତରଫରୁ ଆଉ ହ୍ୟାରି ବ୍ରୁକ୍ ବନିଲେ player of the series England ତରଫରୁ। ପୁରା ଟିମ୍ ପ୍ରଦର୍ଶନ ଥିଲା ପୁରା ସିରିଜ୍ରେ ଭାରତ ପାଇଁ। ଶୁଭମନ ଗିଲ୍ଙ୍କ ଚାରିଟା ଶତକ, କେ ଏଲ୍ ରାହୁଲଙ୍କର ଦୁଇଟା ଶତକ, ରିଷଭ ପନ୍ତଙ୍କର ଦୁଇଟା, ଯଶସ୍ୱୀ ଜୟସ୍ୱାଲଙ୍କର ଦୁଇଟା, ରବୀନ୍ଦ୍ର ଜାଡେଜାଙ୍କର ଗୋଟେ, ୱାଶିଂଟନ ସୁନ୍ଦରଙ୍କର ଗୋଟେ। କୋଚ୍ ଗୌତମ ଗମ୍ଭୀର ଏଥିରେ ଖୁସି। ଗୌତମ ଗମ୍ଭୀର ଭାରତକୁ ଜିତିବାକୁ ଚାହୁଁଛନ୍ତି WTC 2027। କ'ଣ ଏହା ସମ୍ଭବ ହେବ କି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।